ପଣସ କଠା ତରକାରୀ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏହିପରି ପ୍ରୋସେସରେ ଯଦି ଆପଣମାନେ ପଣସ କଠା ତରକାରୀ ପ୍ରସ୍ତୁତ କରିବେ, ମାଂସ ଖାଇବା ମଧ୍ୟ ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ବର୍ତ୍ତମାନ ମାର୍କେଟକୁ ନୂଆ ନୂଆ ପଣସ କଠା ଆସୁଛି, ଯାହାକି ସିଜିନ୍ ଆସିଛି ପଣସ କଠାର। ପଣସକୁ ପ୍ରଥମେ ଭଲ ଭାବରେ କାଟି ନେବା। ଦେଖନ୍ତୁ, ପୁରା ଫ୍ରେଶ୍ ପଣସ ଅଛି, ଯାହାକି ତା ପଣସରୁ କ୍ଷୀର ମଧ୍ୟ ବାହାରୁଛି। ତାମାନେ ପଣସ ସାଙ୍ଗେ ସାଙ୍ଗେ ଗଛରୁ କଟା ହେଇକି ବିକ୍ରି ଆସିଥିଲା। ସେଇ ପଣସକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇଛି। ପଣସ ଖାଇବାକୁ ମଧ୍ୟ ବହୁତ ମଜା, କିନ୍ତୁ କାଟିବାକୁ ଟିକେ ଟାଇମ୍ ଲାଗିଥାଏ। ତାହେଲେ ଦେଖନ୍ତୁ, ଭଲ ଭାବରେ ଚୋପା ଛଡ଼େଇକି ଏହାକୁ ଭଲ ଭାବରେ କାଟି କୁଟି ପାଣିରେ ପକାଇ ନେଇଥିଲି। ଏହାକୁ ଭଲ ଭାବରେ ପ୍ରଥମେ ଆମେ ଧୋଇଦେବା। ଏହାପରେ ଏହାକୁ 70% ପ୍ରଥମେ ଆମେ ସିଝେଇ ଦେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପଣସ କଠା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯେଉଁମାନଙ୍କୁ ପସନ୍ଦ ନୁହଁ, ସେମାନେ ଏହିପରି ଭାବରେ ଥରଟିଏ ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ତାଙ୍କୁ ଖାଇବା ପାଇଁ ପସନ୍ଦ ଆସିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବରୁ ମୁଁ ବହୁତ ଥର ଦେଖେଇଛି ପଣସ କଠା, ବୁଟ ଡାଲିର ଭିଡ଼ିଓ ମଧ୍ୟ ଦେଖେଇଛି। ପ୍ରଥମେ ପଣସ କଠାକୁ ଭଲ ଭାବରେ ସିଝେଇ ନେବା। 70% ଗୋଟେ ପ୍ରେସର କୁକରରେ ସିଝେଇ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି କଢ଼େଇ ଡିସ୍ରେ ମଧ୍ୟ ସିଝେଇ ପାରିବେ। ପ୍ରଥମେ ପ୍ରେସର କୁକରରେ କିଛି ପାଣି ଦେଇ, ପଣସ କଠା ଦେଇକି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ସିଝେଇ ଦେବା। ଏହାକୁ ବେଶୀ ସିଝେଇବା ନାହିଁ, 70% ସିଝେଇ ଦେବା, କିନ୍ତୁ ପରେ ଏହାକୁ ଭାଜିବାର ଅଛି। ତାହେଲେ ଦେଖନ୍ତୁ, ସିଝିଗଲା ପରେ କିଛି ଚୋପା କଟା ଆଳୁକୁ ଭଲ ଭାବରେ କାଟି କୁଟି ଧୋଇ ଧାଇ ରଖିଥିଲି। ପ୍ରଥମେ ଗୋଟେ କଢ଼େଇରେ କିଛି ସୋରିଷ ତେଲ ଗରମ କରିନେବା। ଏହାପରେ ଆଳୁକୁ ପକାଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲୁଣ ପକାଇକି ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆଳୁକୁ ଭଲ ଭାବରେ ଭାଜିଦେବା। ଆଳୁ ଯେପରିକି ଭଲ ଭାବରେ ଭାଜି ହେବା ସହିତ ଯେମିତିକି ଭଲ ଭାବରେ ସିଝିଯିବ, ସେଥିପାଇଁ ମୁଁ କଭର କରିକି ଭାଜି ନେଇଥିଲି। ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେ ପ୍ରଥମେ ଭାଜି ହେଇଯାଇଛି। ଏହାପରେ ଦେଖନ୍ତୁ, କଢ଼େଇରେ ତେଲ ଅଛି, ଆଉ ବେଶୀ ତେଲ ଆମେ ନେବା ନାହିଁ। ସିଝେଇକି ରଖିଥିବା ପଣସ କଠାକୁ ଏଥିରେ ପକେଇକି କିଛି ସମୟ ପାଇଁ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଭାଜି ହେଲା ପରେ ପଣସ କଠାକୁ ପାଣିରୁ ଭଲ ଭାବରେ ଛାଣି ନେଇଛି। ଏହାକୁ ପକେଇକି ଭାଜି ନେବା। ବଳକା ଥିବା ପାଣିକୁ ମଧ୍ୟ ଆମେ ପରେ ତରକାରୀରେ ବ୍ୟବହାର କରିନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପଣସ କଠାକୁ ପକେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତେଲରେ କିଛି ସମୟ ପାଇଁ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ପଣସ କଠାକୁ ମୁଁ କେତେ ବଢ଼ିଆ ସେ ଭାଜି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ମଧ୍ୟ ବେଶୀ ଭାଜିବା ଆବଶ୍ୟକ ନାହିଁ, ଯେହେତୁ ସିଝି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଭଲ ଭାବରେ ପଣସ କଠାକୁ କିଛି ସମୟ ପାଇଁ ଭାଜି ନେଲା ପରେ କଢ଼େଇକୁ ଗରମ କରି ସେଥିରେ କିଛି ସୋରିଷ ତେଲ ଭଲ ଭାବରେ ଗରମ କରିନେଇଥିଲି। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ କିଛି ଗୋଟା ମସଲା ପକାଇଦେବା। ଗୋଟା ମସଲା ଭିତରେ ମୁଁ ବେଶୀ କିଛି ନେଇନି, କେବଳ ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ଏସବୁକୁ ନେଇକି ଭଲ ଭାବରେ ଟିକେ ଗରମ କରିନେବା ତେଲରେ। ତେଲରେ ଭଲ ଭାବରେ ଗରମ ହେଲା ପରେ କାଟିକି ରଖିଥିବା ପିଆଜକୁ ପକାଇକି ତେଲରେ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ପିଆଜକୁ ଟିକେ ଭଲ ଭାବରେ ଭାଜିବା, କିନ୍ତୁ ବେଶୀ କଡ଼ା କରିବା ନାହିଁ। ପିଆଜ ଟିକେ ଭଲ ଭାବରେ ଭାଜି ହେଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇବା, କିନ୍ତୁ ଅଳ୍ପ ଲୁଣ ପକାଇବା, ଯେହେତୁ ପୂର୍ବରୁ ପଣସ ସିଝେଇଲା ବେଳେ ଲୁଣ ପଡ଼ିଥିଲା, ଆଳୁରେ ମଧ୍ୟ ଲୁଣ ପଡ଼ିଛି। ସେଥିପାଇଁ ଆବଶ୍ୟକ ଅନୁଯାୟୀ ମସଲାରେ ଲୁଣ ପକାଇଦେବା। ଏହାପରେ ଦେଖନ୍ତୁ, କିଛି ରସୁଣ, ଅଦା ଆଉ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରି ଏହାର ଗୋଟେ ମସଲା ପ୍ରସ୍ତୁତ କରି ନେଇଥିଲି। ଦେଖନ୍ତୁ, ଏଇ ମସଲାକୁ ଆମେ ଏଥିରେ ପକାଇ ନେବା। ଏହାକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଏଇସବୁ ମସଲାକୁ ଭଲ ଭାବରେ କଷିବା, ଯେମିତିକି ମସଲାରୁ ଭଲ ଭାବରେ ପାଣି ଛାଡ଼ିବା ସହିତ ମସଲା ତେଲରେ ଭଲ ଭାବରେ କଷି ହେଇଯିବ ବା ଭାଜି ହେଇଯିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବେଶୀ କିଛି ମସଲା ନେଇନି, ଅଳ୍ପ ମସଲାରେ ମୁଁ ପ୍ରସ୍ତୁତ କରିନେଉଛି ପଣସ କଠା ତରକାରୀ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଧୀରେ ଧୀରେ କେତେ ବଢ଼ିଆ ସେ କଷି ହୋଇ ଆସିଲାନି। ଶେଷରେ ଆମେ ଏଥିରେ କିଛି ମିଟ୍ ମସଲା ପକାଇ ନେବା। ମୁଁ ଗୋଟେ ଚାମଚ ପାଖାପାଖି ମିଟ୍ ମସଲା ପକାଇ ନେଇଛି। ଆପଣମାନେ ଚାହିଁଲେ ଚିକେନ୍ ମସଲା ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମିଟ୍ ମସଲା ପକାଇଲେ ବହୁତ ବଢ଼ିଆ ଲାଗିବ। ତାହେଲେ ଦେଖନ୍ତୁ, ମସଲାକୁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ କେତେ ବଢ଼ିଆ ସେ କଷି ହୋଇଯାଇଛି, ମସଲାର ଆଦୌ ପାଣି ନାହିଁ। ଏହାପରେ ଆମେ ଭାଜି ଭୁଜିକି ରଖିଥିବା ଆଳୁକୁ ପକାଇକି ମସଲା ସହିତ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଆଳୁକୁ ପକାଇକି କଷିଲା ପରେ ଆମେ ଭାଜି ଭୁଜିକି ରଖିଥିବା ପଣସକୁ ମଧ୍ୟ ପକାଇକି ମସଲା ସହିତ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆଳୁ, ପଣସ ଆଉ ମସଲାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିନ୍ତ ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ସହିତ ମୁଁ ପଣସକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଧୀରେ ଧୀରେ ଭଲ ଭାବରେ କଷି ହୋଇଯାଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ମସଲା ସହିତ ପଣସ କଷି ହୋଇଗଲା ପରେ ଆମେ ବଳକା ଥିବା ପାଣି ବା ସିଝେଇକି ରଖିଥିବା ପଣସ କଠାର ପାଣି ଏଥିରେ ଦେଇଦେବା। ଆପଣମାନେ ଚାହିଁଲେ ଏ ପାଣିକୁ ନ ଦେଇକି ଅନ୍ୟ ଗରମ ପାଣିକୁ ମଧ୍ୟ ଦେଇପାରିବେ, କିନ୍ତୁ ଏଇ ପଣସ କଠାର ପାଣି ଦେଲେ ଆଦୌ କଷା ଲାଗିବ ନାହିଁ, ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ଭାବରେ ଥରେ ପ୍ରସ୍ତୁତ କରି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ପ୍ରଥମେ ହାଇ ଫ୍ଲେମ୍ ରଖିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ପ୍ରଥମେ ଫୁଟିବା ପାଇଁ ଛାଡ଼ିଦେବି। ଯେହେତୁ ପୂର୍ବରୁ ମୁଁ ପଣସକୁ ସିଝେଇ ନେଇଥିଲି, ଭାଜି ମଧ୍ୟ ନେଇଛି, ଆଉ ବେଶୀ ସିଝିବାର ଆବଶ୍ୟକ ନାହିଁ। ଆଳୁ ମଧ୍ୟ ସିଝିବାର ଆବଶ୍ୟକ ନାହିଁ, ଭାଜି ହେବା ସହିତ ସିଝି ଯାଇଛି। ମୁଁ ଟିକେ ହେଙ୍ଗୁ ପକାଇବା ପାଇଁ ମସଲାରେ ଭୁଲି ଯାଇଥିଲି। ଯେକୌଣସି ତରକାରୀ ହଉ, ଆପଣମାନେ ଯଦି ଭାବୁଥିବେ ତରକାରୀ ଗ୍ୟାସ୍ କରୁଛି ଆଉ ହଜମ ହେଉନି, ତେବେ ଟିକେ ହେଙ୍ଗୁ ପକାଇଦେବେ ମସଲା କଷିବା ସମୟରେ, ଦେଖିବେ ଆଦୌ ଗ୍ୟାସ୍ କରିବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଶେଷରେ ଗୋଟେ ଚାମଚ ପାଖାପାଖି ମୁଁ ପକାଇ ନେଇଛି ଗରମ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଘରେ ପ୍ରସ୍ତୁତ କରିକି ରଖିଥିଲି ଗରମ ମସଲା ଗୁଣ୍ଡ। ତାର ବାସ୍ନା ବହୁତ ସୁନ୍ଦର। ନିଶ୍ଚିନ୍ତ ଭାବରେ ପ୍ରସ୍ତୁତ କରିକି ଘରେ ଗରମ ମସଲା ଗୁଣ୍ଡର ବ୍ୟବହାର କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ଏହାକୁ କିଛି ସମୟ ପାଇଁ ଫୁଟେଇ ଦେଇଛି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ପଣସ କଠା ତରକାରୀ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ବେଶୀ ପାଣି କରିନି କି ବେଶୀ ବହଳିଆ କରିନି, ଏଇ ଟାଇପ୍ର ଏମିତି ରଖିଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ ଭାତ ଡାଲି ସହିତ। ଏପରି ଭାବରେ ପଣସ କଠାର କଷା ବା ପଣସ କଠାର ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ, ମାଂସ ଖାଇବା ବି ନିହାତି ଭାବରେ ଭୁଲିଯିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପଣସ କଠାର ତରକାରୀ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।